ତେବେ ଆଜି କରୋନାକୁ ନେଇ ଯେଉଁ ଚିତ୍ର ଆସୁଛି, ସେ ସମ୍ପର୍କିତ ରିପୋର୍ଟ ଉପରେ ବର୍ତ୍ତମାନ ନଜର ପକାଇବା। କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି ରାଜ୍ୟରେ 4209 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2441 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1000ରୁ ଅଧିକ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 663 ଏବଂ କଟକରୁ 491 ଜଣ ରହିଛନ୍ତି। ଯାଜପୁର, ସୁନ୍ଦରଗଡ଼, ବରଗଡ଼ରୁ ମଧ୍ୟ 100 ଉପରେ ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜରେ ମଧ୍ୟ 100 ଉପରେ ଆକ୍ରାନ୍ତ ରହୁଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 1,75,550ରେ ପହଞ୍ଚୁଛି। ସକ୍ରିୟ ସଂକ୍ରମିତ 37,239 ଜଣ ବର୍ତ୍ତମାନ ମଧ୍ୟ ରାଜ୍ୟରେ ରହିଛନ୍ତି। ଅର୍ଥାତ୍ ରାଜ୍ୟରେ ଆହୁରି 4209 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଙ୍ଗରୋଧରୁ 2441 ଜଣ ଏବଂ ସ୍ଥାନୀୟ ଲୋକ 1768 ଜଣ। ସର୍ବାଧିକ ଖୋର୍ଦ୍ଧାରୁ 663, ତାପରେ କଟକ ଏବଂ ପୁରୀ, ଯାଜପୁର, ସୁନ୍ଦରଗଡ଼, ବରଗଡ଼ରୁ, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜରୁ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550। ସୁସ୍ଥ 1,37,567 ହୋଇଥିବା ବେଳେ 37,000ରୁ ଅଧିକ ସକ୍ରିୟ ରୋଗୀ ବର୍ତ୍ତମାନ ମଧ୍ୟ ଅଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହି ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଆଜି ଦେଶରେ ପ୍ରାୟ 94,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ 4209 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 5-6 ଦିନ ଧରି ଲଗାତାର ଭାବରେ ଯେଉଁ ଟ୍ରେଣ୍ଡ ରହିଛି ଯେ ପାଖାପାଖି ହାରାହାରି 4000ରୁ ଅଧିକ କରୋନା ଆକ୍ରାନ୍ତ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ବର୍ତ୍ତମାନ ମଧ୍ୟ ଚିନ୍ତାଜନକ ସ୍ଥିତିରେ ରହିଛି। କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳରେ ମଧ୍ୟ 100 ଉପରେ ଆକ୍ରାନ୍ତ ଚିହ୍ନଟ ହେଲେଣି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550ରେ ପହଞ୍ଚି ଯାଇଛି। 37,239 ଜଣ ସକ୍ରିୟ ଥିବାବେଳେ 1,37,000ରୁ ଅଧିକ ରୋଗୀ ସୁସ୍ଥ ମଧ୍ୟ ହୋଇଛନ୍ତି। ସେପଟେ 9 ଜଣଙ୍କର ମୃତ୍ୟୁ ମଧ୍ୟ ଆଜି ରାଜ୍ୟରେ ହୋଇଛି କରୋନା ଯୋଗୁଁ। ଏ ତମାମ ଘଟଣା ଭିତରେ କରୋନା ଗ୍ରାଫ ବଢ଼ୁଛି।